ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ଡିସେମ୍ବର 31 ଆଉ 2020ର ଏଇଟା ଲାଷ୍ଟ ଡେ, ଲାଷ୍ଟ ନାଇଟ୍ ହେଇଯିବ। କାଲି ଏଇ ବ୍ଲଗ୍ଟା ପହଞ୍ଚିଲାକୁ ଆପଣମାନଙ୍କୁ ହେଇଯାଇଥିବ 2021 ଜାନୁଆରୀ 1। ମୁଁ ସେଥିପାଇଁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ କହିଦେଉଛି। ସମସ୍ତେ ଭଲରେ ରୁହନ୍ତୁ, ଏଇ ବର୍ଷଟା ସମସ୍ତଙ୍କ ପାଇଁ ଭଲ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଇଚ୍ଛା, ଯାହାର ଯେଉଁଟା ଇଚ୍ଛା ଅଛି ଫୁଲଫିଲ୍ ହେଇଯାଉ 2021ରେ। ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ମା ତାରିଣୀ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ଏଇ ବ୍ଲଗ୍ଟା ଏଇ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିକି ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି। କମେଣ୍ଟରେ କଞ୍ଜୁସି ହେଉଛି, ଲାଇକ୍ରେ କଞ୍ଜୁସି ହେଉଛି, ଆଉ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଆଜି ଏଇ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି, ଛୁଆମାନଙ୍କ ପାଇଁ ଟିକେ ପାସ୍ତା ବନେଇବି। ସନ୍ଧ୍ୟାବେଳେ ଛୁଆମାନେ ଖାଇବେ ଟିକେ ପାସ୍ତା। ମୁଁ ପାସ୍ତାଟାକୁ ଇଣ୍ଡକ୍ସନରେ ସିଝେଇକି ରଖିଦେଇଛି, ମୁଁ ଏବେ ତାଙ୍କୁ କରିକି ପାସ୍ତା ଦେଇଦେବି। ଛୁଆମାନେ ପାସ୍ତା ଟିକେ ଖାଇବେ। ଏବେ ଟିକେ ପିଆଜ ପକେଇଦେଲି, ତାକୁ ଭାଜି ନେବି। ଆଉ ଟିକେ ସିମଲା ମିର୍ଚ ପକେଇ ଦେଉଛି। ଟମାଟୋ କିଛି ନେଇଯାଉଛି। ମୁଁ ପାସ୍ତାର ମସଲାଟା ପକେଇ ଦେଉଛି। ଏବେ ସିଝେଇକି ପାସ୍ତାଟା ପକେଇ ଦେଉଛି। ଟିକେ ଟମାଟୋ ସସ୍ ଦେଇଦେଉଛି। ବାସ୍, ଗୋଳେଇଦେଲି। ତାପରେ ଧନିଆ ପତ୍ର ପକେଇଦେଲେ ଆମର pasta ready. Yummy yummy pasta, କିଏ ଖାଇବ ଆସ। କ'ଣ ଖାଉଛ?
ପାସ୍ତା।
ତେଲ ଗରମ ହେଲା ପରେ ମୁଁ ତେଜପତ୍ର ଆଉ କିଛି ହେଙ୍ଗୁ ପକାଇ ନେଉଛି। ହେଙ୍ଗୁକୁ ଟିକେ ଭାଜିକି ପିଆଜ ପକାଇ ମୁଁ ଭାଜି ନେଉଛି। ପିଆଜ ଭାଜି ହେଇଗଲାଣି, ମୁଁ ମସଲା ପକାଇ ଦେଉଛି। ମୁଁ ମସଲାରେ ପିଆଜ, ରସୁଣ, ଅଦା ଆଉ ଟମାଟୋ, ଲଙ୍କା, ଲୁଣ, ହଳଦୀ ପକାଇକି ମୁଁ ଏକାଥରେ କଷି ନେଉଛି। ମୁଁ ମସଲାରେ ଟିକେ ପାଣି ଦେଇକି ତାକୁ କଷି ନେଉଛି, ନହେଲେ ମସଲାଟା ଲାଗିଯାଉଛି। ଏବେ ସିଝା ଆଳୁ ପକାଇକି ମୁଁ ଟିକେ କଷି ନେଉଛି। ଏବେ ମେଥି ଶାଗ ମୁଁ ପକାଇ ନେଉଛି। ମୁଁ ଟିକେ ଅଧିକ କାଟି ଦେଉଥିଲି ତ ଯେତିକି ଦରକାର ମୁଁ ସେତିକି ମେଥି ପତ୍ର ପକାଇ ଦେଉଛି। ମୁଁ ଏବେ ପାଣି ନେଇକି ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବି। ତରକାରୀଟା ହେଇଗଲାଣି। ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକାଇ ବନ୍ଦ କରିଦେଉଛି। ଏବେ ଶୀତ ଦିନ, ମେଥି ଶାଗ ତ ମିଳୁଥିବ, ଆପଣମାନେ ଆଣିକି ଏମିତି ଟ୍ରାଏ କରନ୍ତୁ। ରେସିପିଟା ବହୁତ ଟେଷ୍ଟ ଲାଗିବ, ପରଟା ସହିତ ଖାଇବେ ବହୁତ ଭଲ ଲାଗିବ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର କରିଦେବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ମା ତାରିଣୀ, ନମସ୍କାର। ଆଉ ଥରେ କହିଦେଉଛି, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଇୟର୍ରେ।